ଶୁଭ ସନ୍ଧ୍ୟା ସାଙ୍ଗମାନେ। ସନ୍ଧ୍ୟା ହେଇଯାଇଥିବାରୁ ମୁଁ ଯାଇ ପ୍ରଥମେ ଠାକୁର ଘରେ ସନ୍ଧ୍ୟା ଦେଇଥିଲି, ତାପରେ ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇ ଦେଇଥିଲି। ଆଉ ବାବା ଆଜି ବହୁତ ସାରା ଦୋକାନରୁ ସାମାନ ଆଣିଥିଲେ, ତ ତାକୁ ଯାଇ ମୁଁ ରଖିବା ପାଇଁ ଚାଲି ଯାଇଥିଲି। ତ ଏଠି ରଖାରଖି ସମୟରେ ମୋ ଧନ ଏଠି ମୋତେ ଡିଷ୍ଟର୍ବ କରୁଛି। ଯେତିକି ରଖାରଖି କରୁଛି, ସେଟାକୁ ସବୁ ଆଣି ଫିଙ୍ଗା ଫୋପଡ଼ା କରୁଛି। ତ ମୁଁ ନେଇ ଠିକ୍ଠାକ୍ ଭାବରେ ସବୁ ଜିନିଷ ରଖି ନେଇଥିଲି। ଆଉ ତାପରେ ଯାଇ ଗରମା ଗରମ ଚା ସହିତ ଟିକେ ମୁଢ଼ି ମିକ୍ସଚର୍ ଖାଇ ନେଇଥିଲି। ଯେହେତୁ ଫୁଲବାଣୀରେ ଶୀତ ବହୁତ ବଢ଼ି ବଢ଼ି ଚାଲିଲାଣି, ସେଥିପାଇଁ ଆଜି ସବୁ ସଫାଇ ରଖା ହେଇଥିବା ବ୍ଲାଙ୍କେଟ୍, ଜ୍ୟାକେଟ୍ ଆଉ ରୁମ୍ ହିଟର ସବୁ କଢ଼ା ହେଇଯାଇଛି। ମ୍ୟାରେଜ୍ ପୂର୍ବରୁ ମୁଁ ସବୁବେଳେ ଭାଇର ଜ୍ୟାକେଟ୍ ପିନ୍ଧେ ଆଉ ତା ଜ୍ୟାକେଟ୍ ପିନ୍ଧିଲେ ମୋତେ ଗୋଟେ ଖୁସି ଲାଗେ। ତ ସେଇ ଅଭ୍ୟାସଟି ମୋର ସବୁବେଳେ ରହିଆସିଛି। ଆଜି ମଧ୍ୟ ସ୍ୱାମୀଙ୍କର ଖୋଜାଖୋଜି କରି ଏଇ ପୁରୁଣା ଜ୍ୟାକେଟ୍ଟି ପାଇଲି, ତ ତାକୁ ଆଣି ପିନ୍ଧି ନେଇଥିଲି ଆଉ ମୋତେ ବଢ଼ିଆ ବି ଦେଖାଗଲା ଟିକେ। ଜ୍ୟାକେଟ୍ ତ ପିନ୍ଧିନେଲି, ତାପରେ ବାପାଙ୍କର ଯାଇ ଗୋଟେ ମଙ୍କି କ୍ୟାପ୍ ଆଣି ପକାଇଥିଲି ଆଉ ତାକୁ ମଧ୍ୟ ପିନ୍ଧି ନେଇଥିଲି। ଆଉ ମୋତେ ଟିକେ କ୍ୟୁଟ୍ ଲାଗିଲା, ତ ଘର ସାରା ଯାଇ ପାଳ ଭୂତ ଭଳିଆ ବୁଲି ଚାଲିଲି। ଆଉ ବାପା ମା ଦେଖି ବହୁତ ହସିଲେ। ଆଉ ଏଇ ପାଳ ଭୂତ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ହଉ, ସେ ଗେଟଅପ୍ ଛାଡ଼, ତାପରେ ଯାଇ ମୁଁ କାମରେ ଲାଗି ପଡ଼ିଲି। ରାତି ଖାଇବା ପାଇଁ ମୁଁ ଏଠି ରୁଟି ବନେଇନେଲି ଆଉ କଳା ଜ୍ୟାକେଟକୁ ମୁଁ ପୁରା ଧଳା କରିନେଲି। ଆଉ ତାପରେ ବାବା ନେଇ ରୁଟି ସବୁ ସେକି ଦେଇଥିଲେ ଆଉ ବନି ଯାଇଥିଲା ଆମର କୋବି ତରକାରୀ ଆଉ ରୁଟି, ସମସ୍ତେ ଖାଇ ନେଇଥିଲୁ। ଆଉ ଖାଇସାରିଲା ପରେ ମୁଁ ଯାଇଥିଲି ମୋ ରାଧାରାଣୀ ସହିତ ଶୋଇବା ପାଇଁ। Bye bye, good night.